ଏଇଟା ଆମେ ସେ ମାନେ ବିଜୁ ଜନତା ଦଳରେ ସେ ଯୋଗଦାନ କରିଛନ୍ତି, ଆଉ ସେଇ ହିସାବରେ ତାଙ୍କୁ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଆମେ କରିଥିଲୁ। ଆଉ ବିଶେଷତଃ କିଛି ଆଲୋଚନା କିଛି ନାହିଁ, କିନ୍ତୁ ତାଙ୍କୁ ଗୋଟେ ସବୁ ସାକ୍ଷାତ କଲୁ। ଆଉ ପ୍ରତ୍ୟେକ ସହିତ ସେ ମଧ୍ୟ କଥାବାର୍ତ୍ତା ହେଲେ। ଗୋଟେ ଆଲୋଚନା, କିଛି ଆଲୋଚନାର ବିଷୟବସ୍ତୁ କିଛି ନାହିଁ, କିନ୍ତୁ ଗୋଟେ ସୌଜନ୍ୟମୂଳକ ଗୋଟେ ଆଲୋଚନା ସେ ମଧ୍ୟ କଲେ। ନାଇଁ, ଏବେ କ'ଣ ହେଇଛି ନା, ଯେହେତୁ ସେ ଅନୁପସ୍ଥିତ ଅଛନ୍ତି, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣେ ୱାର୍କିଂ ପ୍ରେସିଡେଣ୍ଟ ଡକ୍ଟର ଭଗବାନ ଗନ୍ତାୟତ, ଆଉ ତା ସହିତ ଆସ୍କା ରାଜ୍ୟସଭା ଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ପୁରୁଷୋତ୍ତମ ସ୍ୱାଇଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ। ତେଣୁ ବର୍ତ୍ତମାନ ବିଧିବଦ୍ଧ ଭାବରେ କାମ ସବୁ ଚାଲିଛି, ଆଉ କିଛି ଅସୁବିଧା ହେଇନି। ନାଇଁ, ସଂଗଠନ ଚାଲିଛି, ତାଙ୍କ ବଦଳରେ 2 ଜଣ ୱାର୍କିଂ ପ୍ରେସିଡେଣ୍ଟ ଦିଆହେଇଛି। ଆଉ କାର୍ଯ୍ୟକ୍ରମ କିଛି ଅସୁବିଧା ହେଉନାହିଁ। କାର୍ଯ୍ୟକ୍ରମରେ ଆମର ସମସ୍ତେ ଆସି ଯୋଗଦାନ କରୁଛନ୍ତି। ସମସ୍ତେ ଯେତେକ ଅଛନ୍ତି, ଯୁବ, ଛାତ୍ର, ମହିଳା, ବରିଷ୍ଠ ନେତାମାନେ, ନେତ୍ରୀମାନେ, କିଛି ଅସୁବିଧା ହେଉନି। ଏବେ ଆଜି ଯେଉଁ ସାକ୍ଷାତ ହେଲା, ଏ ଯେଉଁ ଆଜି ଯେଉଁ ସାକ୍ଷାତ କଲୁ, ନାଇଁ, ସେଇଟା କିଛି ନାହିଁ। ସେଠି ଆମର ମେୟର, ଡେପୁଟି ମେୟର, କର୍ପୋରେଟର ଆସିଥିଲେ, ଅର୍ବାନ ବ୍ୟାଙ୍କ ପ୍ରେସିଡେଣ୍ଟ ଆସିଥିଲେ ଆମର ଆର ମୁରଲୀ ମୋହନ, ଆଉ ତା ସହିତ ଆମର ମୁକୁନ୍ଦ ଗୌଡ଼ ଆସିଥିଲେ। ଆଉ ଏସବୁ ସମସ୍ତେ ଆସି ଗୋଟେ ସାକ୍ଷାତ କଲୁ। ହଁ, ଗ୍ରହଣ କରୁଛନ୍ତି। କାହିଁକିନା ସେ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ସେତେବେଳେ ମହିଳା ଶକ୍ତି, ମିଶନ ଶକ୍ତି ଆଉ ଯୋଉ ମମତା ଯୋଜନା ଆଉ ବହୁତ କାର୍ଯ୍ୟକାରୀ ସେ କରିଥିଲେ, ଯାହାକି ମହିଳାମାନେ ମାନେ ପ୍ରଗତି ପଥରେ ଆଗେଇ ଚାଲିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 2 ବର୍ଷ ଶାସନ ହେଇଛି, ଏଥିରେ ଖାଲି ଗୋଟେ ଧୁଆବାଣ ହେଉଛି ସୁଭଦ୍ରା ଯୋଜନା। ତେଣୁ ବର୍ତ୍ତମାନ ସେ ଆସିବା ଫଳରେ ଖାଲି ମାନେ ସମଗ୍ର ଓଡ଼ିଶାର ମହିଳାମାନେ ନୁହନ୍ତି, ମହିଳା ଆଉ ଜନସାଧାରଣ ସମସ୍ତେ ନାଇଁ, କିଛି ଏପର୍ଯ୍ୟନ୍ତ କିଛି ପ୍ରଶ୍ନ ହେଇନାହାନ୍ତି। ଭବିଷ୍ୟତ
ଆପଣ ଆପ୍ରୋଚ୍ କଲେ ବ୍ରହ୍ମପୁର ଯିବା ପାଇଁ?
ନାଇଁ, ଆପ୍ରୋଚ୍ କରିନୁ। ସେ ତ ଆପ୍ରୋଚ୍ ଆମେ କରିନୁ, କିନ୍ତୁ ଯେହେତୁ ସବୁ ସମସ୍ତେ ସମଗ୍ର ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆସୁଛନ୍ତି, ମୁଁ ଭାବୁଛି ସେଇଟା ସରିଲା ପରେ ମଧ୍ୟ ସେ ଗସ୍ତ କରିବାକୁ ଯିବେ ଭାବୁଛି।